ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଦୁର୍ଗାଷ୍ଟମୀ ଆଜି ହେଉଛି ଦୁର୍ଗାଷ୍ଟମୀ। ତ ସେଥିପାଇଁ ମୋ ତରଫରୁ ଏବଂ ମୋ ଚ୍ୟାନେଲ ବ୍ଲଗ ୱିଥ୍ ପ୍ରଭାତ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ସକାଳୁ ସକାଳୁ ଗାଧେଇ ସାରି ଆମେ ବର୍ତ୍ତମାନ ବୋଉର ମୋର ବାହାରି ସାରିଛୁ, ମାନେ ବୋଉର ବାପ ଘର, ମାନେ ମୋ ମାମୁଁ ଘରକୁ। ତ ମାମୁଁ ଘର କୋଉଠି ଆପଣମାନେ ଜାଣିନଥିବେ। ତ ମାମୁଁ ଘର ହେଉଛି ଛତିଆ। ତ ବର୍ତ୍ତମାନ ଆମେ ଆସି ଅଧା ବାଟରେ ହେଇଗଲୁ। ସୋ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ସେଇ NH, ଯୋଉଟା NH 5, ଯୋଉଟା କି ଆମର ଚଣ୍ଡିଖୋଲରୁ ପାରାଦୀପ ପର୍ଯ୍ୟନ୍ତ ବିସ୍ତୃତ ଅଛି। ତ ବର୍ତ୍ତମାନ ଆମେ ଚଣ୍ଡିଖୋଲ ଲାଇନରେ ଯାଉଛେ ବର୍ତ୍ତମାନ, ଯାହାକି ପଛପଟ ରହିଲା ଆମର ପାରାଦୀପ ପଟଟା। ତ ବର୍ତ୍ତମାନ ଛକ ଏପଟରେ ମଧ୍ୟ NH ମଧ୍ୟ ରାସ୍ତା କାମ ଚାଲିଛି। ତ ବର୍ତ୍ତମାନ ଆମେ ଆସି ହେଇଗଲୁ, ଏଇଟା ହଉଛି କ୍ରସିଂ ପାଖରେ ହେଇଗଲୁ ଆମେ। ତ ଦେଖନ୍ତୁ, ସେପଟରେ କେତେ ଗାଡି ମଟର ସବୁ, ମାନେ ପୁରା ଚକା ଜାମ୍ ପୁରା ହେଲା ଭଳିଆ ଲାଗୁଛି ପୁରା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୋପ ଛକ କତିରେ। ତ ଆଜି ଯେହେତୁ ମାର୍କେଟ ନାହିଁ, ତ ଦେଖନ୍ତୁ, ଆଗରେ ମଉସା ମାଉସୀ ଆମକୁ ଅପେକ୍ଷା କରିଥିଲେ ଗୋପ ଛକ କତିରେ। ତ ଝୁଅ ତାର ମଝିରେ ବଇଛି ଚଷମା ପିନ୍ଧିକିରି। ତ ଆପଣମାନେ ଯେତେବେଳେ ବି ଲକ୍ଷ୍ୟ କରୁଥିବେ, ଯେତେବେଳେ ମାମୁଁ ଘରକୁ ଆପଣ ଯାଆନ୍ତି, ଯାହାକି ଆପଣମାନେ ବହୁତ ଏକ୍ସାଇଟେଡ ଥିବେ, ମାମୁଁ ଘରୁ ଯିବା ଇଏ। ତ ମୁଁ ମଧ୍ୟ ବହୁତ ଆଜି ଏକ୍ସାଇଟେଡ ଅଛି ମାମୁଁ ଘରୁ ଯିବା ପାଇଁ। ସାଙ୍ଗମାନେ, ଆସିଲା ବାଟରେ ଏ ବାଟରେ କଣ ଗୋଟେ ଏତେ ବଡ ଜିନିଷଟା କଣ ଆମେ ଦେଖିବୁ, ଏଟା କଣ ବେ? ଏଇ ଇଲୋ ବାବାରେ, ଇଏ କଣ? ଇଏ କଣ ହବ? କଣ ହବ? ଏଟା ଗୋଟେ ସେମିତି କଣ? ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ ଏଇଟା କଣ ସବୁ। ତ ଯାଉଛି ଗାଡି, ଦେଖନ୍ତୁ ଆପଣମାନେ। ସୋ ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚୁ ପାଣ୍ଡବ ଛକ। ତ ବର୍ତ୍ତମାନ ଏଇ ପଞ୍ଚୁ ପାଣ୍ଡବ ଛକରୁ ତ ଆଗ ଛକଟା ହେଉଛି ଓଳାଶୁଣି ଛକ। ତ ଓଳାଶୁଣି ଯାତ୍ରା ତ ଆପଣମାନେ ଦେଖିଥିବେ, ଓଳାଶୁଣି ଯାତ୍ରା ଆସିଥିବେ। ତ ଆପଣମାନେ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ପଞ୍ଚୁ ପାଣ୍ଡବ। ମାମୁଁ ଘର ଯିବାକୁ ଯେତେ ଏକ୍ସାଇଟେଡ ଥିବେ, ଯେତେବେଳେ ମାମୁଁ ଘର ଛୁଟି ସରିଯିବ, ଆପଣମାନଙ୍କର ସ୍କୁଲ ଖୋଲିବ, ତ ଆପଣମାନଙ୍କୁ କେମିତି ଲାଗୁଥିବ ସେଇ ଟାଇମରେ? ଦୁଃଖ ଓ କଣ କହିବି, ସେଇ ଟାଇମରେ ଦୁଃଖ କଣ କହିଲେ ନ ସରେ, ସତ କଥା। ମାନେ ଛୁଟି ଯେତେବେଳେ ଥିବ ତା ଗୋଟେ ଦିନ ପୂର୍ବରୁ, କାଲି ଛୁଟି, ବହୁତ ଏକ୍ସାଇଟେଡ ଲାଗୁଥିବ। କିନ୍ତୁ ଛୁଟି ସରିଗଲା ପରେ, ତାପରେ ଯେତେବେଳେ ସ୍କୁଲ ଖୋଲିବ, ଅଫିସ ଖୋଲିବ, ଇଚ୍ଛା ହିଁ ହଉନଥିବ ଅଫିସ ଯିବାକୁ କି ସ୍କୁଲ।
ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଯେଉଁଟାକି ପଞ୍ଚୁ ପାଣ୍ଡବ ଛକ, ତାପର ଷ୍ଟେଜ, ତାପର ଛକଟି ହେଉଛି ଯେଉଁଠି ଆପଣମାନେ ଦେଖିପାରୁଥିବେ ପାହାଡ଼ ଉପରେ ଯେଉଁ ଘରଟି, ସେଇଟା ହେଉଛି ଓଳାଶୁଣି। ଯାହାକି ଓଳାଶୁଣି ଯାତ୍ରା ଟାଇମ୍ରେ ଆପଣମାନେ ଏଠାକୁ ଆସିଥିବେ, ନିଶ୍ଚୟ ଦେଖିଥିବେ। ତ ଏହାର ଏଠିକୁ ଯିବାକୁ ହେଲେ ଆପଣମାନଙ୍କୁ ଦୁଇଟି ବାଟରେ ଯିବାକୁ ପଡ଼ିବ। ଗୋଟେ ବାଟ ହେଉଛି ଯାହାକି ପାହାଚ ଅଛି, ତ ପାହାଚ ଦେଇକରି ଆପଣମାନେ ଯାଇପାରିବେ। ନଚେତ୍ ଆଉ ଗୋଟେ ବାଟ ଅଛି ଯାହାକି ରୁଟ୍ ବାଟ, ଗାଡ଼ି ଟୁ ହ୍ୱିଲର ହେଲା, ଫୋର୍ ହ୍ୱିଲର ହେଲା, ସେପଟ ଦେଇକରି ଆପଣମାନେ ଯାଇପାରିବେ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଯେଉଁଠିକି ପାହାଡ଼ ପଟରେ ଚଢ଼ିକିରି ପାହାଚ ଉପରେ ଚଢ଼ି ଚଢ଼ି ଆପଣମାନେ ଯେଉଁଠି ଯିବେ, ସେଇଟା ହେଉଛି। ତ ବର୍ତ୍ତମାନ ସେଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ବାଟଟି ଯାହାକି ଆପଣମାନେ ପାହାଚ ମାଧ୍ୟମରେ ଯାଇକରି ଓଳାଶୁଣି ଗୁମ୍ଫା ପାଖରେ ପହଞ୍ଚି ପାରିବେ ଏବଂ
ଏଇ ରାସ୍ତାଟା ହେଉଛି ସେ ରାସ୍ତା ଯୋଉ ପଡ଼ିଛି ସେଇଟା ଓଳାଶୁଣିକି ଗାଡ଼ି ଯିବା ପାଇଁ ବାଟ। ଆଉ ଏପଟରେ ଯୋଉ ବାଟଟା ରହିଲା, ଦେଖନ୍ତୁ ସାଙ୍ଗମାନେ, ଏପଟରେ ଯୋଉ ବାଟଟା ରହିଲା, ଏପଟଟା ହେଉଛି ରତ୍ନଗିରି ଆଉ ଉଦୟଗିରି ବାଟ। ମାନେ ଏଇଠୁ 6-7 କିଲୋମିଟର ଗଲେ ରତ୍ନଗିରି ପଡ଼ିବ। ତ ଏଇପଟ ବାଟ। ଆଉ ବର୍ତ୍ତମାନ ଆମେ ଆଗକୁ ଯିବା। ତ ଆଗକୁ ଜଷ୍ଟ 1 କିଲୋମିଟର ଭିତରେ। ତ ବର୍ତ୍ତମାନ ଆମକୁ ଗୋଟେ ସର୍ଟକଟ୍ ନେବାର ଅଛି। ସର୍ଟକଟ୍ ବାଁ ପଟକୁ ଲେଫ୍ଟ ସାଇଡ୍ ସର୍ଟକଟ୍ ନେଇକିରି ଆଳୁ ଚକଡ଼ିବେ। ଭାଇ, ଏଟା କୋଉ ଜାଗା ଭାଇ? ବାଲିଚନ୍ଦ୍ରପୁର।
ବାଲଚନ୍ଦ୍ର କହିଲା ବା ଏଇଠୁ ରହିଲା ସେ ବ୍ରିଜ ସେଠିକି ଆଉ କେତେ ବାଟ?
ସେଟା ବାଲିଚନ୍ଦ୍ରପୁର ଗଲା ବା ସେଠି।
ସେ ବଜାର, ଏଇଟା ବଜାର।
ସେ ଏଇଟା। ହଁ, ବଜାର ଏଇଟା କମ ଟିକେ ରହୁଛି, ଜାଗା ଟିକେ କମ ରହୁଛି, ସେଥିପାଇଁ ଭିଡ ହଉଛି।
ଇଏ ହଉଛି ବାଲଚନ୍ଦ୍ରପୁର ବଜାର, ସେଟା ସବୁ ପଛରେ ହେଇଛି, NH ଫେନ୍ଏଚ ସବୁ ରାସ୍ତା ଘାଟ ଏରା ସବୁ ପଛରେ ହଉଛି, ଭଙ୍ଗା ହଉଛି ଏଗୁଡ଼ା ଆଉ।
ତୁକୁ।
ଏ ବୁଟ କାହାର? ହଁ ଝିଅ,
ଆମେ
ଆଉ ତୋ ବାପା କଣ କରୁଥିଲା? ହଁ, ଦୋକାନରେ। କଣ କରୁଛି ଦୋକାନରେ?
ହବ।
କଣ କରୁଛି? ଛାଡୁନି।
ନା, ଖାଲି କହୁଛି ମୁଁ ଯିବି।
ତୁ ବି କହୁଛୁ ମୁଁ ଯିବି। ତୁ କହୁନୁ, ତୁ କହୁନୁ, ତୁ କହୁନୁ। ହଁ, ମୁଁ ଏଇଠି ଟେକି ଫୋପାଡ଼ି ଦେବି ଭାଇ ଗଡ଼ିଆକୁ। ତତେ ଏଇଠି ଛାଡ଼ି ଦେଇ ଗଲେ ଝିଅ କଣ କରିବୁ ତୁ? ଏଇଠି ରହିବୁ? ଆଉ ଦହିବରା ଏଇଠି ଗୁପଚୁପ ଭାଇ ଦେବେ, ସବୁବେଳେ ଦେବେ ତତେ। ତୁ ରହୁନୁ ତାଙ୍କ କତିରେ। ତୋ ଜେଜ କଣ କରିବ? ଆଉ ଯାଉ ତା ଖାଇବୁ ପାହାର, ଯା ଯା। ନେ ଦବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୋବିନ୍ଦପୁର ମାର୍କେଟ ଉପରେ, ଆନନ୍ଦ ବଜାର ଉପରେ। ତ ବର୍ତ୍ତମାନ ଆନନ୍ଦ ବଜାରରୁ ଏଇ ମାର୍କେଟରୁ ବର୍ତ୍ତମାନ ଭିତରକୁ ଗଲେ ମାମୁଁ ଘର ପଡ଼ିବ। ତ ବର୍ତ୍ତମାନ ଆମେ ଚାଲୁଛୁ, ମାମୁଁ ଘରକୁ ଯାଉଛୁ ବର୍ତ୍ତମାନ। ତ ଏଇଭଳି ଗାଁଟି ରହିଛି। ଆଜି ଖରା ପ୍ରବଳ ନା? ଆଜି ଅଷ୍ଟମୀ, ଆଜି ଇଏ ବି ହବ କଣ, ଯୋଉ ଧୂପ ହବ ସନ୍ଧ୍ୟା ବେଳକୁ ନା କଣ? ଗେଟ୍ ବର୍ତ୍ତମାନ ହେଇଛି ଏଇଟା। ବାବାର ପୁରା ଲାଇଟ୍ ଗେଟ୍ ପୁରା ଲାଗିଛି ପୁରା ମାମୁଁ ଘର ପର୍ଯ୍ୟନ୍ତ। ରାତିରେ ଭଲ ଦେଖାଯିବ। ଟେକିକି ଦେଖ। ଏଠି ମନ୍ଦିର ନା? ସେଠୁ ଦେଖ, ସେଠୁ ଦେଖ। ମନ୍ଦିର ପାଖରେ ଆଜି ପୁରା ଭିଡ଼ ନା? ଆସିଆ ଆସିଆ, ପୁରା ଭିଡ଼ ପୁରା ମନ୍ଦିର ପାଖରେ। ତ ସମସ୍ତେ ଆଣିକି ଆଉଛନ୍ତି, ଭୋଗ ଆଣିକି ଆଉଛନ୍ତି ନା? ତ ଭୋଗ ନେଇକିରି ଯାଉଛନ୍ତି ସମସ୍ତେ। ଓଷା କରିଥିବେ ଆଜି ଦୁର୍ଗାଷ୍ଟମୀ ଓଷା ନା? ତ ସାଙ୍ଗମାନେ, ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ କେମିତି ଧୂପ କରାଯାଏ ମାମୁଁ ଘରେ। ମାନେ ଧୂପଟା ହେଉଛି ସବୁଠାରୁ ପୁରା ବଢ଼ିଆ ଲାଗିବ ଆପଣଙ୍କୁ ସେ ଭିଡ଼ିଓଟା ଦେଖିଲେ ଆପଣମାନେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ମାନେ ବର୍ତ୍ତମାନ ଆସି ପହଞ୍ଚିଲା ପରେ କି ଅବସ୍ଥା, ପୁରା ଗରମରେ ପୁରା ସିଝି ଯାଇଛି ବର୍ତ୍ତମାନ। ତ ଦେଖନ୍ତୁ, ବର୍ତ୍ତମାନ କହିବାକୁ ଯିବା ଯାହାକି ଧୂପ କରିବେ ମାଉସୀ। ତ ଦେଖିବା କେତେ ସିରିଏଲରେ ପଡ଼ୁଛି। ଅଛନ୍ତି।
ଯୋଉ ଆକୁଡ଼ା ଧୂପ ଉଠିଥାନ୍ତା କେତେବେଳେ କ'ଣ କରିବ?
ଉଠିଥାନ୍ତା ଏଇ ବର୍ଷ ନୂଆ।
ହଁ।
ଆଜ୍ଞା।
ରାତି 3ଟା।
3ଟା, ପୁରା 3ଟାରେ ଆସିବେ ଆଉ କଣ? ଦେଖି ନା ଫା ଲେଖି ଦେଇକି ଯିବୁ ନା?
ହଁ।
କଣ କହୁଛୁ ଯେ?
ମାଉସୀ କରିବେ।
ମାଉସୀ କଣ, ତୁ ଫୋନ କରୁନୁ ନା ପିସା ମୋ ସାଙ୍ଗେ ଫୋନ କଲୁ, ଲେଖା ଲେଖି କରିଦେ।
କଣ ପଚାରିବ କହୁଛନ୍ତି?
କଣ କହିଲ?
ଏଇନା ତ ମାସକୁ କେମିତି ହବ?
ଧୂପ ମାନେ ମାସୁଲି ଦବ ନା?
ହଁ, ମାନେ ମାସ କଥା କହୁନି, ମୋ କହିବା କଥା ବୁଝିପାରିଲ କି?
ଲେଖି।
ଘରୁ ଟିକେ ଫୋନ କର, 3ଟା ବେଳେ ଧୂପ ଅଛି, ନା ଫା ଲେଖେଇ ଯିବୁ।
ରାତି 3ଟା?
ହଁ।
ମାନେ ଆଜି ଏତେ ଜଣ ଧୂପ ପୁରା?
ସେମିତି ମାନେ ନାହିଁ, 3ଟା କଣ 4ଟା କଣ, ନମ୍ବର ପଡ଼େ 3ଟାରେ।
କେତେ ଜଣ ସିରିଏଲ ହେଲେଣି?
ସିରେ ପ୍ରବଳ ହେବ ସାର୍।
ସିରିଏଲ କିଛି କଥା ନାହିଁ, ସିରିଏଲରେ ମାନେ କିଛି ନାହିଁ।
ଆଜ୍ଞା।
ସିରିଏଲ ମାନେ କିଛି ନାହିଁ।
ଆଚ୍ଛା।
ଶୁଣ, ବର୍ତ୍ତମାନ ସିରିଏଲ ତମର ହେଇଯିବ କେତେ, ମୁଁ ସିରିଏଲଟା କହିଦେଉଛି।
ଆଜ୍ଞା, ଏମାନେ କାଲିଠୁ ସିରିଏଲ କଲେ ନା କ'ଣ?
ନା, କାଲି ନୁହେଁ ତ।
ଆଜ୍ଞା।
କାଲି ନୁହେଁ, ସିରିଏଲ ବର୍ତ୍ତମାନ 39।
39।
38 ପରେ 38 ଲେଖେଲା ବର୍ତ୍ତମାନ ସଜୁଆ ବେହେରା, ଗୋବିନ୍ଦପୁର।
ଗୋବିନ୍ଦପୁର।
ଗଲା।
ଆଜ୍ଞା।
ତମର ହବ 38 ଗଲେ 39 ହବ। ଗଲା 29 ଧୂପ ପରେ ଦେଖ, 1 ନମ୍ବର ଧୂପ 5ଟା, 2 ନମ୍ବର ଧୂପ 3ଟା, 3 ନମ୍ବର ଧୂପ 2ଟା, ଅନନ୍ତ ସ୍ୱାଇଁ 3ଟା, ଅଭି ଏଇ ଯେଉଁ ଅନ୍ନ ସାତରି ତାର 3ଟା, ଅଭିର ଗୋଟାଏ, ଧୂସା 2ଟା। ଏଇଟା ହେଲା କେତେ?
ପଚାରିବା, ମାଉସୀଙ୍କୁ ପଚାରିବା ନା କଣ?
ଫୋନ କରୁନୁ, ପିସା ମଉସା ଫୋନ କର, ଫୋନ ଦେବେ କଥା।
ଗତ ବର୍ଷ 104 ଏଇ ଅଷ୍ଟମୀରେ କେବଳ?
ଫୋନ କରିଦଉଛି।
ଅଷ୍ଟମୀ।
ହଁ।
ମୁଁ ଦେଖେଇ ଦେଉଛି ତମକୁ।
ମାନେ ଧୂପଟା ହେଉଛି ମାନେ ଫେମସ୍ ନା କଣ?
ଫେମସ୍ ମାନେ ତମେ ଚାହୁଁଛ ଫେମସ୍, ଫେମସ୍ର କିଛି ମୂଲ୍ୟ ନାହିଁ।
ଆଳତିଟା ଯୋଉ ସନ୍ଧ୍ୟା ଆଳତିଟା ଏ କେତେ ବର୍ଷ ଧରି ହେଲାଣି ଇଏ ଅନୁଷ୍ଠାନଟା?
ଜେଜ କରୁଥିଲା।
ଆପଣଙ୍କ ଜେଜ?
ଜେଜ।
ଆଜ୍ଞା।
ଜେଜ ପରେ ବାପା।
ଆଜ୍ଞା।
ବାପା ପରେ ଆମେ, ଆମ ପରେ ଆମ ପିଲାମାନେ।
ପିଲାମାନେ।
ଏ ସ୍ଥାୟୀ ମୂର୍ତ୍ତି।
ମାନେ ଚାରି ପିଢ଼ି ହେଇଗଲାଣି।
ଆମର ଆଭରେଜ 82 ବର୍ଷ।
82 ବର୍ଷ।
82 ବର୍ଷ ହେଲାଣି ଆମର ଅନୁଷ୍ଠାନ ଅଛି।
ଆଚ୍ଛା।
ଏଇଟା ସାଇ ମେଢ଼ ନୁହେଁ।
ଆଜ୍ଞା।
ଏଇଟା ନିଜ ପର୍ସନାଲ ମେଢ଼ ଆମର।
ଏଇଟା ନିଜର ଆଉ?
ନିଜର।
ଆଜ୍ଞା।
ଗାଁରେ ମନେକର ଯୋଉ 50 ଘର ଅଛନ୍ତି, କଣାକୁଜା ଅଛନ୍ତି, ଟଙ୍କା ଟିକେ ଚାନ୍ଦା ଦିଅନ୍ତି କି ଆମେ ମାଗୁନି। ଜେଜ ଆମର ନାହିଁ, ଆଜି ବି ନାହିଁ, ଭବିଷ୍ୟତରେ ମଗା ହବାର ନାହିଁ।
ନା।
ଯଦି ମୋ ପୁଅମାନେ ନ କରିପାରିବେ, ପିଲାମାନେ ସେ ଭିକ ମାଗି କରିବେ, ତାଙ୍କ ଇଚ୍ଛା ହେଲେ ନହେଲେ ବନ୍ଦ କରିଦେବେ।
ବନ୍ଦ କରିଦେବେ।
କିନ୍ତୁ କାହାକୁ ଟଙ୍କାଟା ମାଗିବାର ନାହିଁ।
ନାଇଁ।
ଯାହା ଖର୍ଚ୍ଚ ହେବ ବର୍ତ୍ତମାନ ନନା ବର୍ତ୍ତମାନ ବାର୍ଷିକ ତାଙ୍କର ନେବେ, ସବୁଦିନ ଆସେ ପୂଜା କରିବାକୁ, ସିଏ ନେବେ ବର୍ଷକୁ 10,000।
ଆଜ୍ଞା।
ଇଏ ବର୍ତ୍ତମାନ 10 ନବରାତ୍ର ପୂଜା ନେବେ 15,000। ତାହେଲେ ନନା ନେବେ, ଖାଲି ମେନ୍ ନନା ନେବେ 25।
25,000।
ଗଲା ବର୍ଷକୁ ତାର ଗୋଟେ ବର୍ଷ ପଡ଼ିଲା। ସେକେଣ୍ଡ ନନା ନେବ 8,000, ଥାର୍ଡ଼ ନନା ନେବ 7,000, ରୋଷେଇଆ ନେବ ବର୍ତ୍ତମାନ 9 ଦିନ 10 ଦିନ ରୋଷେଇ କଲା, ସେ ନେବ 4,000। ଏତିକି ହିସାବ ନନା କେତେ ନେଲେ, ଭୋଗରାଗ ଯାହା ଖର୍ଚ୍ଚ।
ତ ସାଙ୍ଗମାନେ, ଇଏ ତ ଥିଲା ଦିନ ବେଳା, ଦେଖିଲେ କେମିତି କ'ଣ ଧୂପ ଇଏ ହେଉଛି। ତ ରାତି ଟାଇମ୍ରେ ଦେଖେଇବି ଆହୁରି ପୁରା, ଯେତେବେଳେ ଧୂପ ହେବ ପୁରା ଦେଖେଇବି ସେତେବେଳେ, ଆପଣମାନେ ଦେଖିବେ ପୁରା କେମିତି ଲାଗିବ, ପୁରା ବଢ଼ିଆ ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ଯଦି କିଏ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ରହୁଛି, ଜୟ ଜଗନ୍ନାଥ।